ନଜାରା। ନାରାଜ ଆନିକଟ ନରାଜ ବ୍ୟାରେଜ। ସୁନ୍ଦର ମଜା। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହାପି ଡଗା ଅଛି କଟକରେ। ତ ଆଜି ହବ କଟକରେ କିଛି କାମ ଦାମ, ବ୍ଲଗ୍ସ, ଖାଇବା ସବୁକିଛି। ତ ପୂର୍ବ ବ୍ଲଗ୍ସଟି ଆପଣମାନେ ନିଶ୍ଚୟ ଦେଖିଥିବେ, କୁନା ଟୁନା ଦହିବରା କଟକରେ ମାଡ଼ ହେଇଛି ଯେଉଁ। ତ ତାପରେ କ'ଣ ହେଲା କ'ଣ ନାହିଁ, କାମ କେମିତି ହେଲା, କ'ଣ କଲି କ'ଣ ନାହିଁ, କଟକ ବ୍ଲଗ୍ସ ଆପଣଙ୍କ ପାଇଁ ନିଶ୍ଚୟ ଆସିବ। ନିଶ୍ଚୟ ମୋତେ ଲାଗୁଛି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପୁରା ଦିନର କଟକିଆ ଜର୍ଣ୍ଣି। ଚାଲନ୍ତୁ ଭାଇମାନେ, ମୁଁ ଅଛି ଏବେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଷ୍ଟାଡ଼ିୟମ୍ ପାଖରେ ଗୋଟେ କାମ ଅଛି, ତାଙ୍କୁ ଦେଖା କରିବି, ତାପରେ ବାହାରି ଯିବା କୁଆଡ଼େ ଗୋଟେ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ କଟକରେ ଚାଲିଛି ବୈଶାଖୀ ମେଳା, ବୈଶାଖୀ ବାଣିଜ୍ୟ ମେଳା। ପାଖାପାଖି 3 ବର୍ଷ ପରେ ଖୋଲିଛି, ହେଉଛି କଟକରେ କିଛି ଇଏ କଟକ ସବୁଆଡ଼େ କୋଭିଡ଼ ଯୋଗୁଁ ତ ସବୁ ବନ୍ଦ ଥିଲା। ତ ସେଇଥିଲାଗି ସନ୍ଧ୍ୟାବେଳେ ଏପଟେ ଆସିବା ମୁଣ୍ଡ ଖରାପ ହେଇଯିବ, ପୁରା ଭିଡ଼। ତ ବୈଶାଖୀ ମେଳା, ଚାଲ ଆସନ୍ତୁ ବୁଲିକି ଯାଆନ୍ତୁ ଗୋଟେ ରାଉଣ୍ଡ ବୈଶାଖୀ ମେଳା କଟକରେ। ବଟ୍ ଆମେ ଯିବା ଏବେ ସିଧା ଆଉ ଉଠିବା ରିଙ୍ଗ ରୋଡ଼, ମାନେ ବାଲିଯାତ୍ରା ପଡ଼ିଆ ପାଖରେ। ଏଇଟା ହେଉଛି ବାଲିଯାତ୍ରା ଗେଟ୍। ଆଉ ବାଁ ପଟା ଦେଖୁଥିବେ ଗଡ଼ଗଡ଼ିଆ ମନ୍ଦିର। ଏଇଟା ହେଲା ବାଲିଯାତ୍ରା ଗେଟ୍ ଆଉ ଏଇଟା ହେଲା ବାଲିଯାତ୍ରା ପଡ଼ିଆ। ଆମେ ଯିବା ବାଁ ପଟେ। ଆଉ ମହାନଦୀ ପୁରା ପାଣି ଶୁଖିଯାଇଛି, ଅଳ୍ପ କିଛି ଅଛି, ଯେତିକି ରହିବା କଥା ସେତିକି ନାହିଁ। ଆସିକି ପହଞ୍ଚିଗଲି ରିଙ୍ଗ ରୋଡ଼ରେ। ଯିବା ରିଙ୍ଗ ରୋଡ଼ରେ ସିଧା। ଧବଳେଶ୍ୱର ରୋଡ଼। ତ ଏପଟେ ଆସିଛି ସିଡିଏରେ କିଛିଟା କାମ ଅଛି ସାରିବା। ସିଡିଏ 9, 10 ଦୁଇଟା ଜାଗାରେ ଜଣକୁ ମିଟ୍ କରିବାର ଅଛି, ମିଟ୍ କରିବା, ଜଣେ ଇଞ୍ଜିନିୟର ଦେଖା କରିବା, କାମ ସାରିବା, ତାପରେ ଯିବା ଏଇ ଲାଇନ୍ରେ ବ୍ଲଗ୍ ବନେଇବା। ଆଉ ଚାଲନ୍ତୁ। କଟକ ଆସିଲେ କ'ଣ ନା ଗୋଟେ ଗୋଟେ ମୋତେ ମାନେ ସବୁବେଳେ ଭଲ ଲାଗେ, କାହିଁକିନା ମୋ ଜନ୍ମ ହେଉଛି କଟକ, ରହୁଛି ଭୁବନେଶ୍ୱରରେ, ବଟ୍ ଜନ୍ମ ହେଉଛି କଟକରେ। ତ କଟକରେ ଯିଏ ବି, ମୁଁ ଖାଲି ଏକା କହୁନି, ଯିଏ ବି ଆସିବ କଟକକୁ, ଯିଏ ବି ଆସିବ, ସିଏ ଯଦି କଟକର ଭାଇବ୍ସରେ ଗୋଟେ ଥର ମିଶିଗଲା, ତାକୁ କେବେ ବି କୌଣସି ମାନେ ଭୁବନେଶ୍ୱର କେବେ ଭଲ ଲାଗିବନି। କଟକ ଭୁବନେଶ୍ୱର ଭିତରେ ମୋତେ ତ ସବୁବେଳେ କଟକ ହିଁ ଭଲ ଲାଗେ। ତ ଏମିତି କିଛି କଥା। ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର ଯେଉଁ ନୂଆ ପୋଲଟି ହେଇଛି କଟକ ଆଠଗଡ଼, ଏ କଟକରୁ ଧବଳେଶ୍ୱର ଯେଉଁ ଛକକୁ ଯେଉଁ ପୋଲଟି କ୍ରସ୍ କରିଛି, ମାନେ ଟଚ୍ କରିଛି, ସେଇ ପୋଲ ଉପରେ। ବହୁତ ସିନିକ୍ ପୋଲଟି, ବଢ଼ିଆ ଲାଗେ ପୋଲଟି ମହାନଦୀ ଉପରେ। ବହୁତ ହି ସିନିକ୍ ପୋଲଟି।
ସେପଟ ସାଇଡ଼୍ରେ ପୁରା ପାହାଡ଼। ଏପଟେ କଟକ ବିନା ପାହାଡ଼ ବାଲା ସମତଳ ଜାଗା, ସେପଟେ ଜଷ୍ଟ ମହାନଦୀ କ୍ରସ୍ କରିବେ ପୁରା ପାହାଡ଼ିଆ ଏରିଆ। ଏଇ ଫରକ ଆଉ। ଚାଲନ୍ତୁ। ଏ ଜାଗାରେ ଦେଖନ୍ତୁ, ଦେଖାଯାଉଛି ବାବା ଧବଳେଶ୍ୱରଙ୍କ ପୀଠ। ବାବା ଧବଳେଶ୍ୱରଙ୍କର ମନ୍ଦିରଟି ହେଉଛି ଏଇ ଜାଗାଟି, ଯେଉଁଠି ଦେଖାଯାଉଛି ଗୋଟେ, ସେଇଟା ହେଉଛି ବାବା ଧବଳେଶ୍ୱରଙ୍କର ପୀଠ ମହାନଦୀ ଭିତରେ। ଏଇଟା ହେଉଛି ହ୍ୟାଙ୍ଗିଂ ବ୍ରିଜ୍। କ୍ୟାମେରାରେ ଦେଖାହେଉନି, କାହିଁକିନା କ୍ୟାମେରା ଜଷ୍ଟିସ୍ କରିପାରୁନି ଏତେ ବାଟ। ଆଉ ଏଇଟା ହେଉଛି ପୁରା ମହାନଦୀ, ଆଉ ଏଇଟା ହେଉଛି ବ୍ରିଜ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗରେ ଯାଇ ଗୋଟେ ଜାଗାରେ ବଢ଼ିଆ ସ୍ପଟ୍। ଦେଖନ୍ତୁ କେତେ ବଢ଼ିଆ ଜାଗା। ବାବା ଧବଳେଶ୍ୱରଙ୍କ ପୀଠ। ବ୍ରିଜ୍, ଆମ ଘୋଡ଼ା ଗାଡ଼ି। ଚାଲନ୍ତୁ। ବସିବା ଆଉ ବାହାରିବା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର ନରାଜ ରୋଡ଼। ତ ଯିବା ନରାଜ ରୋଡ଼ରେ ଆଗକୁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଫରେଷ୍ଟ ଏରିଆଟା। ଫରେଷ୍ଟ କ'ଣ, ଜଙ୍ଗଲ ଫଙ୍ଗଲ, ଜଙ୍ଗଲ ନାହିଁ, ଗଛ ଗୁଡ଼ା। ଆଉ ଫରେଷ୍ଟ ତ ଜଙ୍ଗଲ ଭଳିଆ ନୁହଁ, ଗଛ ଅଛି ଆଉ ଭଲ ଗଛ ଆଉ। ଚାଲ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ନରାଜ। ତ ଯିବା, ନରାଜର ଟିକେ ମଜା ନେବା ଆଉ। ନରାଜ ଆନିକଟ ବହୁତ ହି ସୁନ୍ଦର।
ନୂଆ ପ୍ଲାଣ୍ଟ, ଯେଉଁଟାକି ବାରଙ୍ଗ ଅରିଲୋ ପାଖରେ ଖୋଲିଛି। ପୁରା ନୂଆ ପ୍ଲାଣ୍ଟ, ଯେଉଁଟାକି ନବୀନ ପଟ୍ଟନାୟକ ଅନରେବୁଲ୍ ଚିଫ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିଥିଲେ। ଓମଫେଡ଼ର ନୂଆ ପ୍ଲାଣ୍ଟଟି ଗୋଟେ ତ ଅଛି ଆପଣଙ୍କର ଆଚାର୍ଯ୍ୟ ଯେଉଁ ସୈନିକ ସ୍କୁଲ ପାଖରେ, ଆଉ ଗୋଟେ ହେଉଛି ଏଇଟା ଓମଫେଡ଼। ବହୁତ ବଡ଼ ପ୍ଲାଣ୍ଟ ବନେଇଛନ୍ତି। ଚାଲନ୍ତୁ। ଜଙ୍ଗଲିଆ ରାସ୍ତା। ଏଇଟା ବାଁ ପଟେ ହେଉଛି ଆପଣଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏଇଟା ପୁରା ଫରେଷ୍ଟଟା, ନରାଜ ଆଠଗଡ଼ ଫରେଷ୍ଟ। ଆଠଗଡ଼ ନାହିଁ, ନରାଜ ଆଉ ବାରଙ୍ଗ ଫରେଷ୍ଟ, ସରି। ଆମର ଯେଉଁ ଚନ୍ଦକା ଫରେଷ୍ଟର ଗୋଟେ ପାର୍ଟଟା ଆଉ ନରାଜକୁ ଯେଉଁଟା ଲାଗିଛି ଆଉ ଚନ୍ଦକା ଫରେଷ୍ଟ ଆଉ ପୁରା ଫରେଷ୍ଟ ଏରିଆଟା। ଆଉ ବାଁ ପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି। ବଢ଼ିଆ ରୋଡ଼ଟି, ଶାନ୍ତି ରୋଡ଼, ବେଶୀ ଭିଡ଼ ନାହିଁ। ଆରାମସେ ଆସିକି ଫୁଲ୍ ଅଫ୍ ଅକ୍ସିଜେନ୍ ନେଇ ମଜା ନେଇ ଯାଇପାରିବେ। ଚାଲନ୍ତୁ, ଦେଖନ୍ତୁ ନଜାରା। ପୁରା ମୁଁ ପାହାଡ଼ ଉପରେ, ଆଉ ଯେଉଁ ଆପଣଙ୍କର ଜଙ୍ଗଲଟା ପୁରା ତଳେ ଦେଖାଯାଉଛି। ତ ଆସିକି ଲାଗିଯିବେ ଏଇ ରୋଡ଼ରେ। ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଆଠଗଡ଼ ରୋଡ଼ଟି ଯାଇଛି। ସେଇ ରୋଡ଼ରେ ଆସି ଆପଣ ପହଞ୍ଚିବେ। ଏଠୁ ନେବେ ବାଁ ପଟେ, ଲେଫ୍ଟ ସାଇଡ଼୍। ଏଟା ହେଲା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। ଏଠୁ ଯିବା ଆମେ ବାଁ ପଟକୁ ଗଲେ ମିଳିବ ବାରଙ୍ଗ, ଭୁବନେଶ୍ୱର, ତ୍ରିଶୁଳିଆ, ଏମିତି। ଆଉ